ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ବାହାରେ ହୋଇଥିବା ଗୁଳିମାଡ଼ରେ ଦୋଷ ମାନିଲେ ଅଭିଯୁକ୍ତ। କହିଲେ, ଟ୍ରେଲର ଏବେ ଦେଖିଲ, ଫିଲ୍ମ ବାକି ଅଛି। ହଁ ଆଜ୍ଞା, ସିସିଟିଭି ଫୁଟେଜ ଯାଞ୍ଚ ଅନୁଯାୟୀ ଜଣେ ଅଭିଯୁକ୍ତ ଗୁରୁଗ୍ରାମର ହୋଇଥିବା ନେଇ ପୋଲିସ ସନ୍ଦେହ କରିଛି। ସଲମାନ ଖାନଙ୍କ ଘରଠାରୁ ପ୍ରାୟ 1 କିଲୋମିଟର ଦୂରରୁ ଏକ ମୋଟର ସାଇକେଲ ଜବତ ମଧ୍ୟ କରିଛି ପୋଲିସ। ଏହା ଆକ୍ରମଣକାରୀ ବ୍ୟବହାର କରିଥିବା ନେଇ ପୋଲିସ ସନ୍ଦେହ କରିଛି। ଦିଲ୍ଲୀ ପୁଲିସର ସୂଚନା ଅନୁଯାୟୀ ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣେ ଗୁରୁଗ୍ରାମର ହୋଇଥିବା ବେଳେ ସେ ଅଭିଯୁକ୍ତ ଜଣକ ହରିୟାଣାର ହତ୍ୟା ଓ ଡକାୟତି ଘଟଣାରେ ସମ୍ପୃକ୍ତ। ମାର୍ଚ୍ଚରେ ହୋଇଥିବା ଗୁରୁଗ୍ରାମ ଭିତ୍ତିକ ବ୍ୟବସାୟୀ ସଚିନ ମଞ୍ଜୁଲାଙ୍କ ହତ୍ୟା ମାମଲାରେ ତାଙ୍କୁ ଖୋଜାଯାଇଥିଲା। ତେବେ ପୋଲିସ ଆହୁରି ମଧ୍ୟ କହିଛି ଯେ ଏହି ଘଟଣାର କିଛି ଘଣ୍ଟା ପରେ ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ବିଷ୍ଣୋଇ ଏହି କାମ କରିଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
दो लोग बाइक पर आए थे अराउंड सुबह 5 बजे और वो हवा में फायरिंग की उन्होंने और उसके बाद वहां से वो भागे। तो हमने उसके हिसाब से एफआईआर रजिस्ट्रेशन किया है और इन्वेस्टिगेशन कर रहे हैं। वहाँ चार पांच राउंड फायर हुए थे, हवा में फायरिंग की गई थी और उसके हिसाब से खाली केसेस मिले हैं और फॉरेंसिक टीम्स हमारी सब है और हम उसके हिसाब से इन्वेस्टिगेशन कर रहे हैं। हमारी 15 से ज़्यादा टीम्स बनी है और हम आरोपी को जल्दी ढूंढेंगे, उसके हिसाब से हमारा इन्वेस्टिगेशन हो रहा है।
क्या कुछ पता?
जी, फिलहाल आरोपी अभी तक नहीं मिले हैं। हमारी टीम्स लगी हुई है, जब वो मिलेंगे तब हम बता सकते हैं।
क्या कुछ मकसद पता चल पाया?
जी, फिलहाल हम नहीं बता सकते इसके बारे में, बट आरोपी का मिलना, उसके हिसाब से हमारा फर्स्ट जो है वो हम कर रहे हैं अभी और जब मिलेंगे then we will know more।
क्या इस घटना में कोई फायर?
जी, इसमें कोई भी घायल नहीं हुआ है, हवा में फायरिंग की गई थी। जैसे टीम्स लगी हुई है, जहां पर जैसी जरूरत है उसके हिसाब से इंट्रोगेशन, स्टेटमेंट्स वो सब हो रहे हैं। वो पहले का फैक्ट है, अभी रिसेंट जो आज का केस है उसके लिए कुछ भी ऐसा अभी रिकॉर्ड पर नहीं है।
जब ये फायरिंग हुई, क्या
ତେବେ ଏଥିସହ ଏହି ଘଟଣାରେ ସେ ନିଜେ ଦାୟୀ ବୋଲି ମଧ୍ୟ ସୋସିଆଲ ମିଡିଆ ଏକ ପୋଷ୍ଟରେ ସୂଚନା ଦିଆଯାଇଛି ଏବଂ ଏହା ଏକ ଟ୍ରେଲର ଥିବା ନେଇ କହିଛନ୍ତି। ଏହା ଆମର ପ୍ରଥମ ଓ ଶେଷ ଚେତାବନୀ ଥିଲା। ଏଥିସହ ସେ ସୋସିଆଲ ମିଡିଆରେ ପୋଷ୍ଟ ମାଧ୍ୟମରେ କହିଛନ୍ତି, ଏହାଦ୍ୱାରା ଆପଣମାନେ ଜାଣିପାରୁଥିବେ ଆମର ଶକ୍ତି କେତେ। ତେବେ ଗତକାଲି ସଲମାନ ଖାନଙ୍କ ମୁମ୍ବାଇ ବାନ୍ଦ୍ରା ସ୍ଥିତ ଘର ବାହାରେ ଗୁଳିମାଡ଼ ହୋଇଥିଲା, ଯାହାଫଳରେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିବା ବେଳେ ଗୋଟିଏ ଗୁଳି ଘର କାନ୍ଥରେ ବାଜିଥିବା ବେଳେ ଏହି ସମୟ ଭିତରେ ସଲମାନ ଘରେ ଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ସିସିଟିଭି ଫୁଟେଜକୁ ଜବତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।